ଜିଲ୍ଲାରେ ଏକ ଅଭାବନୀୟ ଘଟଣା। ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତିଲେ ୩ ଜଣ। ଲଘୁଚାପ ଯୋଗୁଁ ୩ ଦିନ ଧରି ଲଗାଣ ବର୍ଷାରେ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ପଂଚାୟତ କାଉଡୋଳା ଗ୍ରାମର ୩ ନମ୍ବର ୱାର୍ଡ଼ ହରିଜନ ପଡାର ହର ବେଶ୍ରା, ବୟସ ୭୨ ବର୍ଷ, ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସେ ଏବେ ବେସାହାରା ହୋଇପଡ଼ିଛନ୍ତି। ଦୁଇ ବଖରା ଚାଳ ଘର ସହ ମାଟି କାନ୍ଥ ଥିବା ଯୋଗୁଁ ଲଗାଣ ବର୍ଷାରେ କାନ୍ଥ ଭିଜି ଭୁଶୁଡ଼ି ଯାଇଥିବା ବେଳେ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ଖବର ପାଇ କାଉଡୋଳା ସରପଞ୍ଚ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ପରିବାର ବର୍ଗ ସହାୟତାର ଅପେକ୍ଷାରେ। Bureau report, AM Media 24।
କେହି ନାହାନ୍ତି ଆଜ୍ଞା, ବାହାର କରିଦେଲୁ।
ଏଇଟା ସେ କାଉଡୋଳା ଆସୁଛୁ, ସେ ଗୋଟେ ଘର ଭୁଶୁଡ଼ି ଯାଇଛି।